ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ଦେଖିପାରୁଥିବେ ଯେ ଭାବିବେ ଯେ ସଂଘମିତ୍ରା ମା କ'ଣ ପାଗଳ ହେଇଗଲେଣି କି, ଏମିତି ଥମ୍ବନେଲ୍ ଦେଇଛନ୍ତି। ନାଇଁ ଆଜ୍ଞା, ସଂଘମିତ୍ରା ମା ପାଗଳ ହେଇନି। ସଂଘମିତ୍ରା ମା ସତ୍ୟତା ପ୍ରଦାନ କରିଛି, ଯେଉଁଟା ସେ କାହାଠୁ ଦେଖିନି କି ଶୁଣିନି, ଯେଉଁଟା ସେ ଅଙ୍ଗେ ନିଭେଇଛି ଏବଂ ଏବେ ନିଭଉଛି ମଧ୍ୟ। ତ ଭିଡ଼ିଓଟି ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ, ଯେଉଁଟାକି ମାନେ ବେଶୀ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ସମସ୍ତେ ଏଇଟାକୁ ସେୟାର କରନ୍ତୁ, ଦୁନିଆର ପୃଥିବୀର ଗଳି କନ୍ଦିରେ ଭିଡ଼ିଓଟି ଯାଉ ଏବଂ ସମସ୍ତେ କିଛି ସଚେତନ ହୁଅନ୍ତୁ, କ୍ୟାନ୍ସରକୁ ଜାଣନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କ୍ୟାନ୍ସର ପରିବାର। ହଁ ଆଜ୍ଞା, ସଂଘମିତ୍ରା ପଣ୍ଡା ଗୋଟେ କ୍ୟାନ୍ସର ପରିବାରର ରହିଗଲାଣି। କାହିଁକି ନା ମୁଁ ଆପଣଙ୍କୁ ମୂଳରୁ ଏବେ କହିବାକୁ ଚାହୁଁଛି ଯେ କ୍ୟାନ୍ସର ପରିବାର କହିବାର ଅର୍ଥ କ'ଣ, କାହିଁକି ମୁଁ ଥମ୍ବନେଲ୍ରେ ଦେଇଛି କ୍ୟାନ୍ସର ପରିବାର। ଆଉ ଆପଣ ଏଇଟା ଶୁଣିଲା ପରେ ବି ନିଶ୍ଚୟ କହିବେ, ହଁ, ଏ ସଂଘମିତ୍ରା ମା ଠିକ୍ କହିଛନ୍ତି, ଏଇଟା ପ୍ରକୃତରେ ଗୋଟେ କ୍ୟାନ୍ସର ପରିବାର। ତ ମୁଁ ଏବେ ଷ୍ଟାର୍ଟ କରୁଛି। କ୍ୟାନ୍ସର ପରିବାର କହିବାର ଅର୍ଥ ଏଇଆ ହେଲା ଯେ ମୋ ପରିବାରରେ କେତେ ଜଣଙ୍କୁ କାହିଁକି କ୍ୟାନ୍ସର ହେଲା, ଆଉ ତାର କାରଣ କ'ଣ, ଆଉ କ'ଣ କଲେ ଏଥିରୁ ମୁକ୍ତି ପାଇବେ, ଯେଉଁଟାକି ମୁଁ ଏବେ କଷ୍ଟ ସହ ଭୋଗୁଛି। ମୁଁ ଆପଣଙ୍କୁ ପ୍ରଥମ କହିବି, ମୋ ମାଆର ବଡ଼ ଭଉଣୀ ବା ମୋର ବଡ଼ ମାଉସୀ ଯିଏ ଚେନ୍ନାଇରେ ରହୁଥିଲେ, ଏବେ ରହୁଛନ୍ତି ତାଙ୍କ ଫ୍ୟାମିଲି, ତାଙ୍କ ନାଁ ପ୍ରତିମା ପଟ୍ଟନାୟକ। ତାଙ୍କୁ ଫାର୍ଷ୍ଟ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଯେତେବେଳେ ମୁଁ ସାନ ଥିଲି, ଏମିତିକି ଚତୁର୍ଥ ପଞ୍ଚମରେ ପଢ଼ୁଥିଲି। ଏବଂ ମୁଁ ସେତେବେଳେ ଶୁଣିଥିଲି ଖାଲି ଯେ କେମୋ ଦିଆହେଉଛି, ସର୍ଜରୀ ହେଇଛି ମାଉସୀଙ୍କର। ସର୍ଜରୀ ପରେ ବି ମାଉସୀ ଆସିଥିଲେ ଆମକୁ ସବୁ ଦେଖା କରିବାକୁ କଟକ। ତ ମୁଁ ଜାଣିନଥିଲି କ୍ୟାନ୍ସର କ'ଣ। ତାପରେ କିଛି ଦିନ ପରେ ଶୁଣିଲି ମାଉସୀଙ୍କର ଡେଥ୍ ହେଇଗଲା, ବଡ଼ ମାଉସୀ। ତାପରେ ମୋର ସେକେଣ୍ଡ ମାଉସୀ ପ୍ରତିଭା ପଟ୍ଟନାୟକ, ତାଙ୍କୁ କ୍ୟାନ୍ସର ହେଇନି, କିନ୍ତୁ ତାଙ୍କର ଦୁଇ ଝିଅଙ୍କୁ କ୍ୟାନ୍ସର ହେଲା। ଦୁଇ ଝିଅଙ୍କର ବି ଡେଥ୍ ହେଇଗଲାଣି। ଜଣଙ୍କୁ ଓଭାରିଆନ୍ ହେଇଥିଲା, ଆଉ ବଡ଼ ବୁଢ଼ୀ ଅପାଙ୍କୁ କ'ଣ ହେଇଥିଲା ମୋର ଏତେ ଖ୍ୟାଲ ନାହିଁ, ମୁଁ ବି ସାନ ଥିଲି, ତ ତାଙ୍କର ବି ଡେଥ୍ ହେଇଗଲାଣି। ତାପରେ ଆସିଲେ ମୋର ଥାର୍ଡ଼ ମାଉସୀ ପୁଷ୍ପଶ୍ରୀ ପଟ୍ଟନାୟକ, ଯିଏ ସବୁଠୁ ଗେହ୍ଲା ଆଉ ସୁନ୍ଦର ମାଉସୀ। ସିଏ ମୁଁ ତାଙ୍କୁ ମାନେ ମୋ ରୁଦ୍ର ଜନ୍ମ ହେଲା ଯାଇ ତାଙ୍କ ସାଙ୍ଗରେ ମିଶିଛି, ଆଉ ରୁଦ୍ରକୁ ସେ ବହୁତ ଭଲ ପାଆନ୍ତି। ତାଙ୍କୁ ହେଇଥିଲା ଓଭାରିଆନ୍ କ୍ୟାନ୍ସର। ତାଙ୍କର ତିନିଟା ଝିଅ, ଦୁଇଟା ପୁଅ। ତାଙ୍କୁ ଓଭାରିଆନ୍ କ୍ୟାନ୍ସରରେ ସେ ଏଇ କଟକରେ ଟ୍ରିଟମେଣ୍ଟ ହେଇଥିଲେ ଗୋଟେ ଘରୋଇ ହସ୍ପିଟାଲରେ, ଏବଂ ତାଙ୍କର କେମୋ ଲାଗିଥିଲା। ସେତେବେଳେ ସାଇନ୍ସ ଏତେ ଡେଭଲପ୍ କରିନଥିଲା, 2001 ମସିହାରେ। ତ ଯେତିକି ଦେବା କଥା ଦେଲେ ପିଲାମାନେ। ସେତେବେଳେ ତାଙ୍କର ଗୋଟେ ବଡ଼ ଝିଅ ଖାଲି, ଯିଏ ଆମର ଅର୍ଚ୍ଚନା ପଟ୍ଟନାୟକ ଟୁଟୁ ଅପା, ସେ ବାହା ହେଇଥିଲେ, ଆଉ କେହି ବାହା ହେଇନଥିଲେ କିଛି ନା। ଆଉ ସେକେଣ୍ଡ ଯିଏ ଆମର ପୁପୁ ଅପା ଯିଏ, ତାଙ୍କର ଜଷ୍ଟ ବାହାଘର ହେଇଛି, ମାଉସୀର ଏ ଅବସ୍ଥା ହେଇଗଲା। ତାପରେ ସେ ମାଉସୀଙ୍କର ବି ଡେଥ୍ ହେଇଗଲା, ଓଭାରିଆନ୍ କ୍ୟାନ୍ସର। ଶୁଣିଲେ, ଦୁଇଟା ମାଉସୀକି କ୍ୟାନ୍ସର, ସେକେଣ୍ଡ ମାଉସୀକି କ୍ୟାନ୍ସର ନା କିନ୍ତୁ ତାଙ୍କର ଦୁଇ ଝିଅଙ୍କୁ କ୍ୟାନ୍ସର, କିନ୍ତୁ ଥାର୍ଡ଼ ମାଉସୀକି କ୍ୟାନ୍ସର, ତାଙ୍କର କେଉଁ ଝିଅକୁ କ୍ୟାନ୍ସର ହେଲାନି। ଆପଣମାନେ ପଏଣ୍ଟ ବାଇ ପଏଣ୍ଟ ମନେ ରଖିଥାନ୍ତୁ, ନହେଲେ ଭିଡ଼ିଓଟିକି ବାର ବାର ଦେଖିକି ଶୁଣନ୍ତୁ। ବଡ଼ ମାଉସୀକି କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର, ତାଙ୍କର କାହାକୁ କ୍ୟାନ୍ସର ହେଇନି। ସେକେଣ୍ଡ ମାଉସୀକି କ୍ୟାନ୍ସର ହେଲାନି, ତାଙ୍କର ଦୁଇ ଝିଅଙ୍କୁ କ୍ୟାନ୍ସର ହେଲା। ଥାର୍ଡ଼ ମାଉସୀକି କ୍ୟାନ୍ସର ହେଲା, ଓଭାରିଆନ୍ କ୍ୟାନ୍ସର, କିନ୍ତୁ ତାଙ୍କର ତିନି ଝିଅକୁ କ୍ୟାନ୍ସର ହେଇନି। ତାପରେ ମୋର ମାମୁଁ, ତିନି ଜଣ ମାମୁଁ, ପ୍ରଶାନ୍ତ ମହାନ୍ତି, ବଡ଼ ମାମୁଙ୍କ ଗୋପାଳ କୃଷ୍ଣ ମହାନ୍ତି, ତାଙ୍କର ସେକେଣ୍ଡ ପ୍ରଶାନ୍ତ ମହାନ୍ତି, ଥାର୍ଡ଼ ହେଉଛନ୍ତି ଅଶୋକ ମହାନ୍ତି। କିନ୍ତୁ ମୋର ସଭା ବଡ଼ ମାମୁଁଙ୍କ ଘରେ କାହାକୁ କ୍ୟାନ୍ସର ହେଇନି, କିନ୍ତୁ ଏବେ ଯାହାକୁ ହେଇଛି ସେ ମାମୁଁଙ୍କ ଝିଅ, ସଭା ବଡ଼ ମାମୁଁଙ୍କ ଝିଅ, ମୋର ବଡ଼ ଭଉଣୀ ହେବ। ସେ ଏବେ କେଉଁ କ୍ୟାନ୍ସରରେ କ'ଣ ଲଢ଼ୁଛି, ସେଇଟା କହିଲା ପୂର୍ବରୁ ମୁଁ ଆପଣଙ୍କୁ ମୋର ମ୍ୟାଟର୍ନାଲି ଆପଣଙ୍କୁ କହିଲି। ଲାଷ୍ଟ ଯେମିତି କହିଲି, ପ୍ରତିମା ପଟ୍ଟନାୟକ, ପ୍ରତିଭା ପଟ୍ଟନାୟକ ଆଉ ପୁଷ୍ପଶ୍ରୀ ପଟ୍ଟନାୟକ, ଆଉ ଲାଷ୍ଟରେ ମୋ ମା ହେଉଛନ୍ତି ବନଶ୍ରୀ ଦାସ। ତ ମୋ ମାଆଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବ୍ରେଷ୍ଟ କ୍ୟାନ୍ସର 12 ବର୍ଷ ହେଇଗଲା। ଆଉ ତାପରେ ମୋତେ ହେଲା। ମାଆକୁ 2013ରେ ହେଲା, ମୋତେ 2015ରେ। ଦେଖନ୍ତୁ, ମୋ ସେକେଣ୍ଡ ମାଉସୀକି କ୍ୟାନ୍ସର ହେଇନି, ତାଙ୍କ ଝିଅକୁ ହେଲା। ମୋ ଥାର୍ଡ଼ ମାଉସୀକି କ୍ୟାନ୍ସର ହେଇଛି, ତାଙ୍କ ଝିଅକୁ ହେଲାନି। କିନ୍ତୁ ଫୋର୍ଥ ମୋ ମା।
ସେଇ ଭଉଣୀ ଭିତରୁ ଗୋଟେ ଭଉଣୀ, ତାଙ୍କୁ ହେଲା ଆଉ ମୋତେ ବି ହେଲା 2 ବର୍ଷରେ। ଶୁଣିଯାଆନ୍ତୁ, ଇଏ ହେଲା ମ୍ୟାଟର୍ନାଲି ମୋର ହିଷ୍ଟ୍ରି। ପ୍ୟାଟର୍ନାଲ ହିଷ୍ଟ୍ରି ମାନେ ବାପା ଘର ପଟର, ମା ଘର ପଟର ଶୁଣିଲେ, ବାପା ଘର ପଟରେ ମୋର ବଡ଼ ବାପା, ମୋ ବାପାଙ୍କର ଦାଦା ପୁଅ ଭାଇ, ସେ ମୋର ବଡ଼ ବାପା, ବହୁତ ବଢ଼ିଆ ବଡ଼ ବାପା ସେ ଆମର। ତ ତାଙ୍କର ବଡ଼ ଝିଅକୁ ବି ବ୍ରେଷ୍ଟ କ୍ୟାନ୍ସର। ତାପରେ ମୋର ପିଇସି ଯିଏ ଯାଜପୁରରେ ରୁହନ୍ତି, ତାଙ୍କର ବାସନ୍ତୀ ବାପା, ମୁଁ ଏବେ ତାଙ୍କ ଘରକୁ ଯାଇଥିଲି ଯେଉଁ, ତାଙ୍କର ଝିଅକୁ, ତାଙ୍କର ଗୋଟେ ଝିଅ, ବଡ଼ ଝିଅ ପରେ ଦୁଇଟା ପୁଅ, କିନ୍ତୁ ତାଙ୍କ ଝିଅକୁ ବି ହେଇଥିଲା ଓଭାରିଆନ୍ କ୍ୟାନ୍ସର, ତାର ବି ଡେଥ୍ ହେଇଗଲାଣି। ମୋ ବଡ଼ବାପାଙ୍କ ଝିଅ ବଞ୍ଚିଛି, କିନ୍ତୁ ମୋ ବାପାଙ୍କର ଦାଦା ଝିଅ ଭଉଣୀ ଗୋଟେ, ସେ ଯେଉଁ ବଡ଼ବାପାଙ୍କର ଝିଅକୁ ହେଇଛି, ସେଇ ବଡ଼ବାପାଙ୍କର ଆଉ ଗୋଟେ ଭଉଣୀ ଯିଏକି ମୁଁ ଜାଣିନି ମୁଁ ଜନ୍ମ ହେଇଥିଲି କି ନାହିଁ, ତାଙ୍କୁ ବି ହେଇଥିଲା। ତାଙ୍କର ଦୁଇ ପୁଅ ଝିଅ, ସିଏ ଭଲ ଅଛନ୍ତି, ସିଏ ତାଙ୍କର ବି ଡେଥ୍ ହେଇଯାଇଛି ଏଇ ଓଭାରିଆନ୍ କ୍ୟାନ୍ସରରେ। ତାପରେ ମୋ ବାପାଙ୍କର ଦାଦା ପୁଅ ଭାଇର ଗୋଟେ ପୁଅ, ତାଙ୍କ ପିଠିରେ ବଥ ହେଇଥିଲା, ସେଇଟା ବି କ୍ୟାନ୍ସର, ତାର ବି ଡେଥ୍ ହେଇଯାଇଛି। ଭାରି ଦୁଃଖର କଥା, ଛୋଟ ପୁଅଟି, କୁନମୁନିଆ ପୁଅଟି, 12-15 ବର୍ଷର ପୁଅଟି, ତାର ବି ଡେଥ୍ ହେଇଯାଇଛି, ଯେଉଁଟାକି ସମସ୍ତଙ୍କୁ ବହୁତ କଷ୍ଟ ଦେଇଥିଲା। ବହୁତ ବଢ଼ିଆ ପୁଅଟି। ଆପଣ ଶୁଣୁଛନ୍ତି, ମୋ ମ୍ୟାଟର୍ନାଲି ବାପଘର ମା ପଟର, ପ୍ୟାଟର୍ନାଲି ବାପା ପଟର କେତେ କ୍ୟାନ୍ସର ହେଇଛି ଶୁଣୁଛନ୍ତି। ତାପରେ ମୋତେ ଏବେ କ୍ୟାନ୍ସର। ଆଉ ଏବେ ଯେଉଁ କହିଲି ବଡ଼ ମାମୁଁଙ୍କ ଝିଅ, ସିଏ ଏବେ ମୃତ୍ୟୁ ସହ ଲଢ଼ୁଛି ଗୋଟେ ଘରୋଇ ହସ୍ପିଟାଲରେ, ତାର ବି ହେଇଛି ଓଭାରିଆନ୍ କ୍ୟାନ୍ସର। ଆପଣ ବୁଝିପାରୁଛନ୍ତି? ମାଉସୀ, ମାମୁଁ, ଏପଟେ ପିଉସୀ, ଏପଟେ ବଡ଼ବାପା, ଏପଟେ ବଡ଼ବାପା ଝିଅ, ଏପଟେ ପିଉସୀ ଝିଅ, ସମସ୍ତଙ୍କୁ କ୍ୟାନ୍ସର। ଏବେ ମୁଁ ବି ଲଢ଼ୁଛି କ୍ୟାନ୍ସରରେ। ଏଗୁଡ଼ା ଶୁଣିଲା ପରେ ମନକୁ ଗୋଟେ ଏତେ କଷ୍ଟ ଆସେ, ସେଇଥିଲାଗି ଦିଆହେଇଛି ଯେ କ୍ୟାନ୍ସର ପରିବାର। ଆଉ ଏଇତିକ ହେଲା ପରେ ଯେତେବେଳେ ମୁଁ କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଲି ଆଉ ଡକ୍ଟର କହିଲେ ଆପଣଙ୍କ ପରିବାରରେ କାହାକୁ ହେଇଛି, ମୁଁ ହିଷ୍ଟ୍ରି କହିଲି, ଗୋଟିଏ ଗୋଟିଏ ମନେ ପକାଇ ପକାଇ ଯେମିତି ଆପଣଙ୍କୁ କହିଲି ସେମିତି କହିଲି। ଡକ୍ଟର ବି ମୁଣ୍ଡରେ ହାତ ଦେଲେ। ତ ସାଙ୍ଗେ ସାଙ୍ଗେ ଏଇଟା କହିଲେ, ଏଇଟା ହେଉଛି ଜେନେଟିକ୍ ବା ବଂଶଗତ। ମାନେ ନୁହେଁ ଯେମିତି କହିଲି ସେକେଣ୍ଡ ମାଉସୀକି କ୍ୟାନ୍ସର ନାହିଁ, ତାଙ୍କ ଝିଅକୁ ହେଲା, କିନ୍ତୁ ଥାର୍ଡ଼ ମାଉସୀକି କ୍ୟାନ୍ସର ଅଛି କିନ୍ତୁ ତାଙ୍କ ଝିଅକୁ ହେଲାନି। ମାନେ ନାହିଁ ମାଆକୁ ହେଲେ କିନ୍ତୁ ଝିଅକୁ ହେବ, କିନ୍ତୁ ମୋ ମାଆକୁ ହେଲା, ମୋତେ ହେଲା। ତ ଆପଣମାନେ ଏଇଥିରୁ ଅନୁମାନ କରନ୍ତି, ଯେଉଁଠି ପସିବିଲିଟି ଅଛି ସେଠି ନାହିଁ, ଯେଉଁଠି ପସିବିଲିଟି ନାହିଁ ସେଠି ଅଛି। କିନ୍ତୁ ଏଇଟା ମୋ ମାଆର ମୋର ସେମ୍ ହେଇଗଲା। ମାଆକୁ ହେଇଛି ମାନେ ଝିଅକୁ ହେବ ବୋଲି ଗୋଟେ କଥା ଅଛି 90%, କିନ୍ତୁ ମୋତେ ବି ହେଲା। ଆପଣମାନେ ମୋ ସାଙ୍ଗରେ ଏବେ ବି ଜଡ଼ିତ ଅଛନ୍ତି। ତ ଏଇଟା ବାହାରିଲା ଜେନେଟିକ୍। ତ ଡକ୍ଟର ଏଇଟା ଜାଣିବା ପାଇଁ ଗୋଟାଏ ବ୍ରାକା ଟେଷ୍ଟ କରନ୍ତି ବ୍ଲଡ଼ରେ, ଯେଉଁଟାକି ଜେନେଟିକ୍ କି ନାହିଁ ସେଇଟା ଜଣାପଡ଼ିଯିବ। ଆଉ ମୋର ଜେନେଟିକ୍ ପଜିଟିଭ୍ ହିଁ ଆସିଲା। ଆଉ ମୋର ଯେଉଁମାନେ ମାଉସୀ ସବୁ ଯାଇଛନ୍ତି କି ପିଇସି ଝିଅ, ସେମାନଙ୍କର ଯଦି ବ୍ରାକା ପଜିଟିଭ୍ ଟେଷ୍ଟ ହେଇଥାନ୍ତା ତ ସିଓର ସିଓର, ମାନେ ମୁଁ ନିର୍ଦ୍ୱନ୍ଦ୍ୱରେ କହୁଛି, ତାଙ୍କର ପଜିଟିଭ୍ ଆସିଥାନ୍ତା। ତ ସମସ୍ତଙ୍କୁ ଏମିତି କ୍ୟାନ୍ସର ଚାଲି ଲାଗି ରହିଛି। ତ ମୋର ବି କ୍ୟାନ୍ସର ପଜିଟିଭ୍ ଆସିଲା, ଏ ଯେଉଁ ବ୍ରାକା ପଜିଟିଭ୍ ଆସିଲା। ଆଉ ବ୍ରାକା ପଜିଟିଭ୍ ଆସିଛି ମାନେ ବଂଶଗତ। ଟ୍ରିପଲ୍ ନେଗେଟିଭ୍ ଯେଉଁ ବ୍ଲଡ଼ ଟେଷ୍ଟ ଥାଏ, ତ ସେଇଟା ଯଦି ଟ୍ରିପଲ୍ ନେଗେଟିଭ୍ ଥାଏ, ତା କ୍ୟାନ୍ସରଟା ରିଟର୍ଣ୍ଣ କରେ। ମୋର ଥରେ କରିସାରିଲାଣି, ଦୁଇଥର ମୋତେ କ୍ୟାନ୍ସର ହେଲାଣି। ଏବେ ସେଦିନ ହସ୍ପିଟାଲ ଯାଇଥିଲି ଭଉଣୀକି ଦେଖିବାକୁ, ତା ସେ ମୋ ହିଷ୍ଟ୍ରି ସେଇ ଡକ୍ଟରଙ୍କ ପାଖକୁ ଆଉ ଥରେ ପଚାରିଲି। ସାର୍ କହିଲେ ଆପଣଙ୍କର ଆଉ ଥରେ ରିଟର୍ଣ୍ଣ କରିବ। ବର୍ଷେ ଦେଢ଼ ବର୍ଷ ହେଇଗଲା, ଆଉ 2-3 ବର୍ଷ ଭିତରେ। ତ ତଥାପି ମୁଁ ଲଢ଼ୁଛି। ତ ଆପଣଙ୍କୁ କହିବାର ଅର୍ଥ ହେଉଛି, ମୁଁ ବହୁତ ପେସେଣ୍ଟକୁ ଦେଖିଛି ଯେଉଁଠି ତାଙ୍କ ଘରେ କାହାକୁ ହେଇନଥିବ, ତାଙ୍କୁ ଫାଷ୍ଟ ହେଇଥିବ। ଏଇଟା ବି ନ୍ୟାଚୁରାଲ୍ କଥା। ମାନେ ନୁହେଁ ଯେ ବଂଶରେ ଥିଲେ ସମସ୍ତଙ୍କୁ ହେବ, କି ମାନେ ନୁହେଁ କାହାକୁ ବଂଶରେ ନାହିଁ ବୋଲି କାହାକୁ ହେବନି। ତ ଏମିତି କେତେ ଲୋକଙ୍କୁ ଦେଖିଛି, ତାଙ୍କ ବଂଶରେ କାହାକୁ ହେଇନି, କିନ୍ତୁ ଜଣକୁ ବି ହେଇଛି କି ଦୁଇ ଜଣକୁ ହେଇଲା, ଫାଷ୍ଟ ହେଲା, ତାଙ୍କର ଫାଷ୍ଟ ଆଟାକ୍ ହେଇଥିବ କ୍ୟାନ୍ସର। ତ ସେଥିଲାଗି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଘରେ ଆଜିକାଲି ତ କ୍ୟାନ୍ସର ଗୋଟେ ଏମିତି ୱାର୍ଡ଼ ଯାହାକୁ ଶୁଣିଦେଲେ କଲିଜାଟା ଥରି ଉଠେ ଆଉ ରୁମ ଟାଙ୍କୁରି ଉଠେ। ଆପଣମାନେ ଜାଣିଛନ୍ତି, ଏଇଟା ଏତେ ଏତେ ନିର୍ଦ୍ଦୟୀ କଠୋର ରୋଗ ଯେ କାହାର ଇମୋସନକୁ ସେ ବୁଝିବନି ଏବଂ ଜୀବନଟା ନେଇଯିବ। ମୋରି ଆଗରେ ମୋରି ପରିବାରରେ କେତେ ଲୋକ ଚାଲିଗଲେଣି। ତେଣୁ ମୁଁ ଲଢ଼ୁଛି। ଆଉ କ୍ୟାନ୍ସରର ପ୍ରଥମ ହେଲା ଲଢ଼ିବା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇ ଲଢ଼ିବା। ତ ଆପଣମାନଙ୍କର ମୁଁ କେତେ ଯେମିତି ପୁଅର ରେଜଲ୍ଟ ପାଇଁ ଯାଇଥିଲି, ଗୋଟେ ମ୍ୟାଡ଼ାମ୍ ଆସିଲେ ସ୍କୁଟି ଧରିକି, କହିଲେ, "ମ୍ୟାଡ଼ାମ୍, ମୋ ମା ଆପଣଙ୍କ ଭିଡ଼ିଓ ଦେଖନ୍ତି ଆଉ ମାଆଙ୍କୁ କ୍ୟାନ୍ସର ହେଇଛି, ମୋତେ ହେବାର ସମ୍ଭାବନା କେମିତି?" କହିଲେ, ନିଶ୍ଚୟ। ନା, ତାହେଲେ କ'ଣ କରିବା? ମୁଁ କହିଲି, ଆପଣ ଟେଷ୍ଟ କରନ୍ତୁ, ଆପଣଙ୍କର ବ୍ରାକା ଟେଷ୍ଟ କରନ୍ତୁ। ଆପଣଙ୍କର ଯଦି ପଜିଟିଭ୍ ଆସିଲା, ତାହେଲେ ଡକ୍ଟର ନିଶ୍ଚୟ ତା'ର ବିକଳ୍ପ କହିବେ କ'ଣ କରିବାକୁ ପଡ଼ିବ। ତ ମୋତେ ଡକ୍ଟର କହିଛନ୍ତି, ଆପଣ ଗୋଟେ ଲକି ପର୍ସନ୍, ଆପଣଙ୍କର ଝିଅ ନାହିଁ, ତା ପୁଅ ଅଛି। ତା ବୋଲି ମାନେ ନାହିଁ ଯେ ପୁଅମାନଙ୍କୁ ହେବନି, କିନ୍ତୁ ପୁଅମାନଙ୍କୁ 40-50 ପରେ ଚାନ୍ସ ବହୁତ କମ୍, କିନ୍ତୁ ଝିଅମାନଙ୍କୁ ବହୁତ ହୁଏ। ଆଉ ଏବେ ଯେଉଁଟା ଆମେ ସର୍ଭାଇକାଲ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସର କହୁଛୁ, ତ ଏବେ ମୋ ଭଉଣୀ ଯିଏ, ତାର ଗୋଟିଏ ପୁଅ ଗୋଟିଏ ଝିଅ, ଛୋଟ ଅଛନ୍ତି। ଛୋଟ ମାନେ ରୁଦ୍ରଠାରୁ ବଡ଼, ତା ପୁଅ ବଡ଼ ଟିକେ, ଆଉ ଝିଅ ତ 16, 17, 18 ବର୍ଷର ଝିଅ। ତ ବଡ଼ ଭଉଣୀ ଏବେ ଲଢ଼ୁଛି, ତାକୁ ଆମେ ଜଣେଇନୁ ତାକୁ କ୍ୟାନ୍ସର। ତଥାପି ମୁଁ ତାକୁ ଧୀରେ ଧୀରେ ଜଣେଇ ସାରିଲିଣି। ଏବେ ତାର ଆଜି ଫାଷ୍ଟ କେମୋ ଚାଲିଛି। ତ ଏତେ କଷ୍ଟ ହେଉଛି ନା, ଆପଣମାନେ ବୁଝିପାରିବେନି। ଯାହା ଯିଏ କ୍ୟାନ୍ସର ଯାହାକୁ ହେଇଛି ନା, ସିଏ ହିଁ ବୁଝିପାରିବ। ଗୋଟେ ଅନ୍ୟ ଲୋକର କ୍ୟାନ୍ସର ଶୁଣିଲେ ବି ମୋ ଛାତି କ'ଣ ହେଇଛି, ଆଖି। ଆପଣ ଜଲି କୁକମେଟ୍ସ ଦେଖୁଛନ୍ତି ନା, ଜଲି ମ୍ୟାଡ଼ାମଙ୍କର କେତେ କଷ୍ଟ ହେଲାଣି, କେତେ କାନ୍ଦୁଛନ୍ତି, କେତେ ଗୋଟେ ସ୍ତ୍ରୀ ଲୋକ ଲଣ୍ଡା ହେଇଯିବା। ମୋର ତ ଦେଖୁଛନ୍ତି ଚୁଟି ଏବେ ଉଠିଛି। ତାପରେ କେମୋ ନେବା, ସର୍ଜରୀ ହେବା, ତାପରେ ପୁଣି ମୃତ୍ୟୁକୁ ଗ୍ରହଣ କରିବା। ଏଇଟା ହେଉଛି ସତ୍ୟତା, ମୃତ୍ୟୁଟାକୁ ଗ୍ରହଣ କରିବା। ଆଉ ମୃତ୍ୟୁଟାକୁ ଗ୍ରହଣ କରିବା ଏତେ ସହଜ ନୁହଁ, କେଉଁ ସାଧାରଣ ଲୋକ ଗ୍ରହଣ କରିପାରନ୍ତିନି, କିନ୍ତୁ ଆମେ କ୍ୟାନ୍ସର ପେସେଣ୍ଟ ଗ୍ରହଣ କରୁ। କିନ୍ତୁ ଏବେ ଯେଉଁ ଓଭାରିଆନ୍ କ୍ୟାନ୍ସର ହେଇଛି ନା, ତ ଓଭାରିଆନ୍ କ୍ୟାନ୍ସରର ଲକ୍ଷଣ ତ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଆପଣମାନେ ଜାଣନ୍ତୁ, ଅତ୍ୟଧିକ ଉପାସ ରହିବା, ଅତ୍ୟଧିକ ଗରମ ଗରମ ଚା ପିଇବା, ଉପାସ ରହି ନିଜର କାମରେ ବ୍ୟସ୍ତତା। ଯେମିତି କୁହନ୍ତି ନାରୀ ହେଉଛି ସର୍ବଂସହା। ହଁ, ପ୍ରକୃତରେ ସେ ସମସ୍ତଙ୍କର ଏମିତି କେୟାର ନିଏ ଯେ ନିଜ କେୟାର ନେବା ଭୁଲିଯାଏ, ଭୁଲିଯାଏ ନା। ସମସ୍ତଙ୍କୁ ସକାଳରେ ଟିଫିନ୍ ଯେମିତି ମୋ ମା ଦେଇସାରିବ, ମୁଁ ପଚାରି, "ମା, 11 ବେଳେ ତୁ ଖାଇଲୁ ନା ନାଇଁ? ମୁଁ ତ ସମସ୍ତଙ୍କୁ ଦେଉଛି।" ତ ଏଇଟା ହେଉଛି ଗୋଟେ ସ୍ତ୍ରୀ ଲୋକର ଲକ୍ଷଣ। କିନ୍ତୁ ମୁଁ କହିବି ଏଇଟା ଏକଦମ ଭୁଲ। ଆମକୁ ଡକ୍ଟର ବି ଟାଟା ମେମୋରିଆଲ୍ସରେ କହିଥିଲେ, ପ୍ଲସ୍ ମୋତେ ଏଇଠି ଡକ୍ଟର ସୌମ୍ୟ ସୁରତ ପଣ୍ଡା, ସୌମ୍ୟ ସାର୍ ବି କହିଥିଲେ, ଘରେ ରୋଷେଇ ହେବ କି ବ୍ରେକଫାଷ୍ଟ ତିଆରି ହେବ, ପ୍ରଥମ ଆପଣ ଖାଇବେ, ତାପରେ ଯାଇ ପରିବାରର ଯାହାକୁ ଦେବେ। କାରଣ ଆପଣ ଖାଇଲେ ହିଁ ଆପଣ କ୍ୟାନ୍ସର ସହ ଲଢ଼ିବେ କି କ୍ୟାନ୍ସର ଯାହାକୁ ନ ହେଇଛି, ଆପଣ ଯଦି ନ ଖାଇ କେମିତି ସରିବେ, ତାହେଲେ ଆପଣ କ୍ୟାନ୍ସରକୁ ସ୍ୱାଗତ କରିବେ, ସ୍ୱାଗତ କରୁଛନ୍ତି। ମୋର ଏଇ ଯେଉଁ ଭଉଣୀ, ମାମୁଁ ଝିଅ ଭଉଣୀ, ଇଏ ନା ଟିକେ କେୟାରଲେସ୍ ଖାଇବା ଉପରେ। ସେ ବହୁତ ଟେଲରିଂ କରେ, ବହୁତ ଖୁସମିଜାଜ, ବହୁତ ହସ ମଜାକ, ବହୁତ ବଢ଼ିଆ। ମୋ ମାଆକୁ ଦେଖିଛନ୍ତି ତ ଡିଟୋ ସିଏ ସେମିତି, ପିଇସି ଝିଆରୀ ଦେଖିବାକୁ ସେମ୍। କିନ୍ତୁ ସିଏ କ'ଣ କରେ, ସିଲେଇ କରୁଥିବ ଯଦି ଖାଇବନି, ଟିକେ ଚା କରିଦେଇ ପିଇଦେବ। ତ ଭୋକଟା ମରି ମରିଗଲା। ଏବେ ତାର ଓଭାରିଆନ୍ କ୍ୟାନ୍ସର, ଯେଉଁଟାକି ହୋଲ୍ ପରିବାର ଆମେ ଗ୍ରହଣ କରିବାକୁ ରାଜି ନୁହଁ, କିନ୍ତୁ ସତ୍ୟଟାକୁ ତ ଗ୍ରହଣ କରିବାକୁ ପଡ଼ିବ ନା। ସେ ଭିଣେଇ ପୁରା ଭାଙ୍ଗି ଯାଇଛନ୍ତି। ମୁଁ ତାଙ୍କୁ ବହୁତ ବୁଝେଇବାକୁ ପଡ଼ିବ, ପିଲାମାନଙ୍କୁ ବୁଝେଇବାକୁ ପଡ଼ୁଛି, କିନ୍ତୁ ମୁଁ ଧୈର୍ଯ୍ୟ ଧରିପାରୁନି। ତ ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ସ୍ତ୍ରୀ ଲୋକ ଘରର ଦାୟିତ୍ୱ ନେବା ପୂର୍ବରୁ ଆଗ ଏ ଶରୀରର ଦାୟିତ୍ୱ ନିଅନ୍ତୁ, ଆଗ ନିଜର ଦାୟିତ୍ୱ ନିଅନ୍ତୁ, ତାପରେ ସ୍ୱାମୀ, ପିଲା, ଶାଶୁ ଶ୍ୱଶୁର, ଘରର ଦାୟିତ୍ୱ। ବହୁତ ଲୋକ ମୋତେ କମେଣ୍ଟସ୍ ଦେଇଛନ୍ତି, ମୁଁ ଶାଶୁ ଜମା ମାନୁନାହାନ୍ତି, କହୁଛନ୍ତି ଉପାସ ବାର କରିବାକୁ ପଡ଼ିବ। ନାଇଁ ଆଜ୍ଞା, ଆପଣ ଯଦି ଚାଲିଯିବେ ନା, 11-12 ବେଳକୁ ଶାଶୁ ତାଙ୍କର ହସି ଖୁସିକି ପାନ ଖାଉଥିବେ। କାରଣ କୌଣସି ଶାଶୁ ବୋହୂ ଚାଲିଗଲେ ଏତେ ଭାଙ୍ଗି ପଡ଼ନ୍ତିନି। ଆଜିକାଲି ତ ମୋ କେସ୍ରୁ ଦେଖିଲେ, ପୁଅ ଚାଲିଗଲା, ମୋ ଶାଶୁ ଶ୍ୱଶୁର ଏବେ କେତେବେଳେ ପୁରୀ ଯାଉଛନ୍ତି, କେତେବେଳେ ଶାରଳା ମନ୍ଦିର ଯାଉଛନ୍ତି, କେତେବେଳେ ଗୋରଖନାଥ ଯାଉଛନ୍ତି, କେତେବେଳେ ଦୋଳ ପୂର୍ଣ୍ଣିମା କରୁଛନ୍ତି, କେତେବେଳେ ହୋଲି କରୁଛନ୍ତି, କେତେବେଳେ ମଟନ୍ କରୁଛନ୍ତି ପୁଅ ବୋହୂଙ୍କ ସାଙ୍ଗରେ। ତ କେହି କାହାର ନୁହେଁ ଏଠି ଆଜ୍ଞା। ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ। ଆପଣ ଖାଇବେନି, ଆପଣ ଏଇ ଯେମିତି ମୋର ଅପା, ମାମୁଁଙ୍କ ଝିଅ, ସେ ଖାଇଲାନି, ଟେଲରିଂ କଲା, ପିଲାମାନଙ୍କୁ ଖାଇବାକୁ ଦେଇଦେଲା, ହଜବେଣ୍ଡକୁ ଦେଇଦେଲା, ଯେଝା କାମରେ ଯିଏ ଚାଲିଗଲେ, ଇଏ ଏକା ରହିଲା, ଖାଇଲାନି। କିନ୍ତୁ ଏବେ ହୋଲ୍ ଫ୍ୟାମିଲିଟା ତାର ଦହଗଞ୍ଜ ହେଉଛନ୍ତି। ତାଠାରୁ ବେଶୀ ଦହଗଞ୍ଜ ହେଉଛି ସେ ନିଜେ। କାରଣ କ୍ୟାନ୍ସର ସହ ଗୋଟେ ପେସେଣ୍ଟ ଯେତେ ଲଢ଼େ ନା, କେହି ଲଢ଼ିପାରିବେନି। କେହି, କୌଣସି ରୋଗ ନାହିଁ ସେ ଏମିତି ଲଢ଼ିବ।
କୌଣସି ରୋଗ ନାହିଁ ମୁଁ ଜାଣିବାରେ। ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ନା ଆମକୁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍। ସମସ୍ତେ ବୁଝେଇ ଦେବେ ଆଜ୍ଞା, କିନ୍ତୁ ନିଜେ ବୁଝିପାରିବେନି। କାହିଁକି ଜାଣିଛନ୍ତି? ପ୍ରତ୍ୟେକ ମୁହୂର୍ତ୍ତରେ ଏ ସାମ୍ନାରେ ମୃତ୍ୟୁ ଥାଏ। ତ ଏତେ କଷ୍ଟ ପାଇବା ଅପେକ୍ଷା କାହିଁକି ଆମେ ଟାଇମ୍ରେ ଗଣ୍ଡେ ନ ଖାଇବା? କାହିଁକି ଆମେ ଟାଇମ୍ରେ ଆମ ଦେହର ଯତ୍ନ ନ ନେବା? କାହିଁକି ଆମେ ଟାଇମ୍ରେ ଯାଇ ଡକ୍ଟରଙ୍କୁ ନ ଦେଖେଇବା? କାହିଁକି ଆମେ ଟାଇମ୍ରେ ଯାଇ ଆମ ବଡ଼ିର ସ୍କାନ୍ ନ କରିବା? ଆମେ କୁହନ୍ତି, ନିଜେ ବଞ୍ଚିଲେ ବାପର ନା। ଆମେ ବଞ୍ଚିଲେ ଆମ ପରିବାର ବଞ୍ଚିବ, ଆମ ପିଲା ବଞ୍ଚିବେ, ଆମ ଭବିଷ୍ୟତ ଉଜ୍ଜଳ ହେବ, ଆମ ପିଲା ବଡ଼ ହେବେ। ତ ଦେଖନ୍ତୁ, ମୋତେ ଏତେ କଷ୍ଟ, ବହୁତ କଥା ମୋତେ ଲୋକ କହୁଛନ୍ତି, ନନଭେଜ୍ ଖାଇଲେ କି ବୁଲିବାକୁ ଗଲେ କି ଯାହା ବି ଖାଇଲେ ତୁମର ଦୁଃଖ ନାହିଁ, ତୁମେ ଦେଖେଇ ହେଉଛ। ତଥାପି I don't care. ମୁଁ କାହାକୁ ଖାତିର କରୁନି। ମୁଁ କେବଳ ଉପରବାଲାକୁ ଚାହିଁଛି ଆଉ ଡକ୍ଟରଙ୍କୁ ଚାହିଁଛି। ଡକ୍ଟର ମୋତେ ଯାହା ସଜେଷ୍ଟ କରିବେ, ମୁଁ ସେଇଟା ଅଲବତ କରିବି, କାରଣ ଡକ୍ଟର ହିଁ ଆମର ସେକେଣ୍ଡ ଭଗବାନ। ତ ମୋ ଭଉଣୀକି ବି ମୁଁ ସେମିତି ବୁଝେଇଛି ଯେ ଆମକୁ ବଞ୍ଚିବାକୁ ପଡ଼ିବ। ଭଉଣୀକି ବୁଝେଇଦେଲି ଆଜ୍ଞା, କିନ୍ତୁ ନିଜକୁ ବୁଝେଇ ପାରିଲିନି। ସେ ଭଉଣୀ ପାଇଁ ମୋତେ ବହୁତ କଷ୍ଟ ଲାଗିଲା। ତାକୁ ଦେଖୁଛି ସେ ବେଡ଼୍ରେ, କିନ୍ତୁ ବାହାରେ ଆସି କାନ୍ଦୁଛି। ବହୁତ କଷ୍ଟ ହେଉଛି। ତାର ଆଜି କେମୋ ଲାଗିଛି ନା, ସେ ମୁଁ ଯାଇପାରୁନି। ଦୁଇଥର ଯାଇଛି। ଜାଣିଛନ୍ତି, ମୋ ଦେହ ଖରାପ, କଟକରୁ ଭୁବନେଶ୍ୱର ଯିବା ମୋ ପାଇଁ ବହୁତ କଷ୍ଟ। ଫାଷ୍ଟ ଦିନ ଅଟୋ କରିକି ଯାଇଥିଲି, 1100 1200 ଟଙ୍କା ଖର୍ଚ୍ଚ କଲି। ଭଉଣୀକି ଦେଖିବାକୁ ବହୁତ ଇଚ୍ଛା ହେଲା। ତାପରେ ମାମପୁଅ ପାଇଁ କାର୍ ପଠେଇଥିଲା, କାର୍ରେ ଯାଇଥିଲି, ଦେଖିକି ଆସିଲି। କିନ୍ତୁ ବସ୍ରେ ନାଇଁ, ଖରାରେ ଯିବାକୁ କଷ୍ଟ ହେଉଛି, ନାଇଁ ଦେଖିପାରୁଛି, ନାଇଁ ସହିପାରୁଛି। ଆମେ ଯେତେବେଳେ ମୋ ହଜବେଣ୍ଡ ଚାଲି ଯାଇଥିଲେ ନା, ମହେନ୍ଦ୍ର ଚାଲି ଯାଇଥିଲେ, ସେ ଭଉଣୀ ଆସି ମୋତେ ବୁଝେଇଥିଲା, ବହୁତ ବୁଝେଇଥିଲା, ପ୍ରତ୍ୟେକ ମୁହୂର୍ତ୍ତରେ ବୁଝେଇଥିଲା। ଯେତେବେଳେ ମୁଁ କେମୋ ନେଉଥିଲି ବେଡ଼୍ରେ ପଡ଼ିକି, ସେ ଭଉଣୀ ମୋତେ ଦେଖିବାକୁ ଆସିଥିଲା ଆଉ ବୁଝେଇଥିଲା। କିନ୍ତୁ ଆଜି ସେ ବେଡ଼୍ରେ ପଡ଼ିଛି, ଯେଉଁଟା ମୋତେ ବହୁତ କଷ୍ଟ ଦେଉଛି। ଭଗବାନ କରନ୍ତୁ, ମୋର ଯେତିକି ଆୟୁଷ ଅଛି ନା, ମୋର ସେ ଭଉଣୀକୁ ଦେଇଦିଅନ୍ତୁ। ମୋର ତ ଦୁଇଟା ପୁଅ ନା, ତାର ଝିଅଟେ ଅଛି, ସେ କେମିତି କ'ଣ ଚଳିବ? ଝିଅକୁ ଦେଖିଲେ, ତା ପୁଅକୁ ଦେଖିଲେ ମୋତେ ଦୁଃଖ ଲାଗେନି। ପୁଅ ପିଲାଟା ନା ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାନ୍ତି, ଝିଅମାନେ ଭାଙ୍ଗି ପଡ଼ନ୍ତି। ଭଗବାନ ମୋର ଯେତିକି ଆଉ 2-3 ବର୍ଷ ମୋର ସେ ଭଉଣୀକି ଦେଇଦିଅନ୍ତୁ, ଆଉ ମୋର ସେ ଭଉଣୀ ଭଲ ହେଇଯାଉ। ବହୁତ କଷ୍ଟ ହେଉଛି ଆଜ୍ଞା। ତ ଆପଣଙ୍କୁ ମୁଁ ବାର ବାର କହୁଛି, ଯାହାର ମାଆକୁ ହେଇଛି, ଯାହାର ବଂଶରେ ଅଛି ନା, ତୁରନ୍ତ ଯାଇକି ଆପଣଙ୍କର ବ୍ରାକା ଟେଷ୍ଟ କରନ୍ତୁ। ଏ ପ୍ରକାର ସିଚୁଏସନକୁ ନ ଆସିବା ପାଇଁ, ଗୋଟେ ସୁସ୍ଥ ଲାଇଫ୍ ବଞ୍ଚିବା ପାଇଁ ନିଜର ବ୍ରାକା ଟେଷ୍ଟ କରନ୍ତୁ। ଆପଣଙ୍କ ଘରେ କାହାକୁ ମାଆକୁ ହେଇଛି, କାହାକୁ ବାପାକୁ ହେଇଛି, କାହା ପରିବାରରେ କାହାକୁ ହେଇଛି, ଅଜାକୁ ହେଇଛି, ଆଈକି ହେଇଛି, ଜେଜେମା, ଜେଜେବାପା, ଦାଦା, ପିଇସା, ପିଇସି, ଯାହାକୁ ବି ହେଇଛି ନା, ତ ଗୋଟେ କାହାକୁ ଯଦି ହେଇଥିବ ବି ହୋଲ୍ ପରିବାର ବ୍ରାକା ଟେଷ୍ଟ କରନ୍ତୁ। କାହିଁକି ଜାଣିଛନ୍ତି? କ୍ୟାନ୍ସରଟା ନା ଛତୁ ପରିକା ଫୁଟିଗଲାଣି, ସମସ୍ତଙ୍କୁ ହେଇଯାଉଛି, ସହିବାଟା ବହୁତ କଷ୍ଟ ହେଉଛି। ଥରେ ଯାଇ କ୍ୟାନ୍ସର ୱାର୍ଡ଼ରେ ବୁଲିକି ଆସନ୍ତୁ। ମୁଁ ତ ସମ୍ଭାଳି ପାରେନି। ପ୍ରତ୍ୟେକ ବେଡ଼୍ରେ ଲାଗେ ମୁଁ ଶୋଇଛି। ସେ ଯେଉଁ ଯନ୍ତ୍ରଣା କେମୋର, ସେ ଯେଉଁ ସର୍ଜରୀର ଯନ୍ତ୍ରଣା, ସେ ଯେଉଁ ରାଡ଼ିଏସନ୍ର ଯନ୍ତ୍ରଣା ନା, କେହି ସହିପାରିବେନି। ଆମେ ସହୁଛୁ କେବଳ ବଞ୍ଚିବା ପାଇଁ। ତ ଆପଣମାନଙ୍କ ପରିବାର ଯାହାକୁ ହେଇଛି, ଆଉ ଦୟାକରି କହିବି, ଯାହାର ମାଆକୁ ହେଇଛି ନା, ତାର ଝିଅମାନେ, ପରିବାରର ଯେତେ ତାଙ୍କ ମାଆର ବ୍ଲଡ଼ ବାଲା ଅଛନ୍ତି, ସମସ୍ତେ ବ୍ଲଡ଼ ଟେଷ୍ଟ କରନ୍ତୁ, ବ୍ରାକା ଟେଷ୍ଟ କରନ୍ତୁ, ତାପରେ ଡକ୍ଟରକୁ ଦେଖାନ୍ତୁ, ନିଜର ବ୍ରେଷ୍ଟର ଚେକଅପ୍ ନିଜେ କରନ୍ତୁ। 20 ବର୍ଷ ଟପିଗଲେ ବର୍ଷକୁ ଥରେ ବ୍ରେଷ୍ଟର ମ୍ୟାମୋଗ୍ରାଫି କରନ୍ତୁ, ପେଟର ଅଲ୍ଟ୍ରାସାଉଣ୍ଡ କରନ୍ତୁ। କେତେବେଳେ ରୋଗ ନା, ଏଇ ଭଉଣୀର ଜମା 10 ଦିନ ଭିତରେ ଏ ପ୍ରକାର ହେଇଛି। ସେ ଆଗରୁ କିଛି ସିମ୍ପଟମ୍ସ ଜାଣିପାରିଲାନି, ଭାବିଲା ଗ୍ୟାସ୍ ହେଉଛି, ଗ୍ୟାସ୍ ହେଉଛି, କିନ୍ତୁ ଗ୍ୟାସ୍ଟା ନୁହଁ, ସିଏ ଆଜ୍ଞା ତାର କ୍ୟାନ୍ସର ହେଇଛି। ଫାଷ୍ଟ ଦିନ ପାଣି କଢ଼ା ହେଇଥିଲା ପେଟରୁ, ପେଟ ଫୁଲିକି ଆଜ୍ଞା ଏତେ ବଡ଼ ହେଇଯାଇଛି। ସେକେଣ୍ଡ ଦିନ ମୁଁ ଯାଇଥିଲି, ଥାର୍ଡ଼ ଦିନ ପୁଣି 6 ବଟଲ ପାଣି କଢ଼ା ହେଲା। ତଥାପି ମୋର ସେ ଭଉଣୀ ହସୁଛି, ସମସ୍ତଙ୍କ ସହିତ ହସୁଛି, କିନ୍ତୁ ମୁଁ ଜାଣିଛି ସେ ହସ ପଛରେ ନା ବହୁତ କାନ୍ଦ ଅଛି ତାର। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ପ୍ରାର୍ଥନା କରନ୍ତୁ ମୋର ସେ ଭଉଣୀ କେମିତି ଭଲ ହେଇଯାଉ। ସିଏ ମୁଁ ଜାଣିଛି ବହୁତ ମଜା କରେ, ବହୁତ ହସେ, କିନ୍ତୁ ତା ମନ କ'ଣ ହେଉଥିବ ନା ସେଟା ମୁଁ ବୁଝିପାରୁଛି। କାହିଁକି ଜାଣିଛି ନା, ମୁଁ ପେସେଣ୍ଟ। ମୁଁ ବି ଯେତେବେଳେ ବେଡ଼୍ରେ ପଡ଼ିଥିଲି ନା, ସବୁବେଳେ ହସୁଥିଲି, ସବୁବେଳେ ଯିଏ ବି ଆସିଲା ହସିଦେବି, ଯାହା ଆଣିଥିବ ଖାଇଦେବି। କିନ୍ତୁ ଯେତେବେଳେ ସମସ୍ତେ ପଳାନ୍ତି ନା, ବହୁତ କଷ୍ଟ ହୁଏ ଯେ ମୃତ୍ୟୁଟା ମୋ ପାଖରେ। ତ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଗୋଟେ ଏକ ନମ୍ବର, ପ୍ରତ୍ୟେକ ନାରୀ ନିଜର ଯତ୍ନ ନିଅନ୍ତୁ। ନିଜେ ବଞ୍ଚିଲେ ଅନ୍ୟକୁ ବଞ୍ଚେଇ ପାରିବେ। ଗୋଟେ ସ୍ତ୍ରୀ ଲୋକ ହିଁ ଗୋଟେ ଘରର ମେରୁଦଣ୍ଡ ଆଜ୍ଞା। ସିଏ ଯଦି ନଥିବ ନା, ଗୋଟେ ପରିବାର ପରିବାର ହେଇନଥାଏ। ଗୋଟେ ସ୍ତ୍ରୀ ଲୋକ ହିଁ ଗୋଟେ ଘରଟାକୁ, ଗୋଟେ ଇଟାର କାନ୍ଥ ବାଲା ଘର ରୁମ୍ଟାକୁ ନା ଘର କରେ ଆଉ ସ୍ୱର୍ଗ କରେ। ତ ଯଦି ଗୋଟେ ସ୍ତ୍ରୀ ଲୋକ ଠିକ୍ ରହିବ କେମିତି? ନିଜର ଯତ୍ନ ନିଅନ୍ତୁ, ଟାଇମ୍ ପ୍ରପରଲି ଖାଆନ୍ତୁ। ସକାଳେ ଜଳଖିଆଟା ଟାଇମ୍ରେ 9ରୁ 9:30 ଭିତରେ ଖାଆନ୍ତୁ। ଖରାବେଳେ ଶାଶୁ ଖାଆନ୍ତୁ, ଶ୍ୱଶୁର ନ ଖାଆନ୍ତୁ, ସ୍ୱାମୀ ଖାଆନ୍ତୁ, ପିଲା ନ ଖାଆନ୍ତୁ, ମୁଠେ ଆଣି ପଛେ ଠିଆ ଠିଆ ହଉ, ଏତିକି ଖାଇଦିଅନ୍ତୁ। ପେଟଟାକୁ କେବେ ଖାଲି କରନ୍ତୁ ନାହିଁ। 4ଟା ବେଳେ କିଛି ଟିଫିନ୍ କରନ୍ତୁ। ରାତିରେ ସମସ୍ତଙ୍କୁ ଯେଉଁ କହୁନାହାନ୍ତି, ବହୁତ ସ୍ତ୍ରୀ ଲୋକ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ନା ଲାଷ୍ଟକୁ ତାଙ୍କ ପାଇଁ କିଛି ନଥିବ, ବେଳେବେଳେ ଆଚାର ଭାତ ଖାଇଦିଅନ୍ତି। ଏଇଟା ଆମ ନାରୀ ଜାତିର ଲକ୍ଷଣ, କିନ୍ତୁ ଏମିତି କରନ୍ତୁନି ଆଜ୍ଞା। ଆଗେ ଏଇଟା ହେଉଥିଲା, ଆଗେ କ୍ୟାନ୍ସର ଏତେ ନଥିଲା। ତ ଏବେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ୟାନ୍ସର ଏଇଥିପାଇଁ ହେଉଛି, ଆମେ ପ୍ରତ୍ୟେକ ଦିନ ସ୍ଲୋ ପଏଜନ୍ ଖାଉଛୁ, ଯେମିତିକି ପନିପରିବାରେ ଖାଉଛୁ, ନନଭେଜରେ ଖାଉଛୁ। ଆମ ଜୀବନଶୈଳୀ ବଞ୍ଚିବାର ପ୍ରତ୍ୟେକ ଦିନ ସ୍ଲୋ ପଏଜନ୍ ଆମ ବଡ଼ିକି ଯାଉଛି। ତ ଆଗେ ଏମିତି ନଥିଲା, ତ ସେମାନେ ବହୁତ ଦିନ ସର୍ଭାଇଭ୍ କରିପାରୁଥିଲେ, କିନ୍ତୁ ଆମେ ବି କରିପାରୁନୁ ନା। ତ ଆମକୁ ନିଜର କେୟାର ନିଜେ ନେବାକୁ ପଡ଼ିବ। ଯାହା ବି ହେଇଛି, ତରକାରୀ ପତ୍ର ହଉ, ଯାହା ହଉ, ଆପଣ ଆଗ ନିଜେ ଖାଆନ୍ତୁ। ନିଜେ ଖାଇଲେ ନହେଲେ ଦେଖନ୍ତୁ, ଭଉଣୀ ଏକା କଷ୍ଟ ଭୋଗୁଛି, ତା କଷ୍ଟ ଆମେ ନେଇପାରିବା କି? ମୋ କଷ୍ଟ ଆପଣମାନେ ଓ ଆ କହିଲେ, ବୁଝେଇଲେ, ସମସ୍ତେ କହିଲେ, ସମସ୍ତେ ଦୁଃଖ କଲେ, କିନ୍ତୁ କଷ୍ଟଟାକୁ କିଏ ନେବ? କେହି ନେବନି। ବାର ବାର ଭେନ୍ ମିଳୁନଥିବ, ବାର ବାର କେମୋ ନେଉଥିବ, ବାର ବାର ସର୍ଜରୀ ହେଉଥିବ, ବାର ବାର ରେଡ଼ିଏସନ୍ ପଡ଼ୁଥିବ, କ୍ୟାନ୍ସର ରିକରେନ୍ସ କରୁଛି। ତ ଏଗୁଡ଼ାକ କେତେ ଯନ୍ତ୍ରଣା ଜାଣିଛନ୍ତି ନା? ମୃତ୍ୟୁଟା ଆଠାରୁ ସହଜ। ମୋ ହଜବେଣ୍ଡ ଧାଇକିନା ଚାଲିଗଲେ, ସିଏ ଗୋଟେ ଲକି ପର୍ସନ୍, ସାଙ୍ଗେ ସାଙ୍ଗେ ଚାଲିଗଲେ, କଷ୍ଟ ଭୋଗି ନାହାନ୍ତି। କିନ୍ତୁ ଭୋଗୁଛି ମୁଁ, ତାଙ୍କୁ ହରେଇବାର କଷ୍ଟ ଭୋଗୁଛି ମୁଁ, କ୍ୟାନ୍ସର ଯନ୍ତ୍ରଣା ଭୋଗୁଛି ମୁଁ। ଏ ପରିବାରରେ ଗୋଟେ ଗୋଟେ କଥା ସରିଲା ପରେ ଏଇ ମାମୁଁ ଝିଅ ହଉ, ଝିଅ ହଉ, ତାଙ୍କ ସେଗୁଡ଼ାକ ଭୋଗୁଛି ମୁଁ। ନିଜ ପରିବାର ଚଳେଇବା, ସବୁ କରିବା, ପ୍ଲସ୍ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ମୁଁ ବଞ୍ଚିଛି କି ନାହିଁ ନିଜକୁ ଆଗ ଦେଖେ। ହଁ, ମୁଁ ବଞ୍ଚିଛି, ଭଗବାନଙ୍କୁ ଧନ୍ୟବାଦ ଦିଏ, ଯାହା ଗୋଟେ ଦିନ ମୋତେ ବଞ୍ଚେଇ ଦେଲେ। ମୃତ୍ୟୁକୁ ପ୍ରତ୍ୟେକ ଦିନ ସାମ୍ନାରେ ଆମେ ଦେଖୁଛୁ। 3 ଦିନ ତଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଲେ ଆପଣଙ୍କର ପୁଣି ଥରେ ରିଟର୍ଣ୍ଣ କରିବ। ଭାବନ୍ତୁ, ଶୁଣିଲେ କେମିତି ଲାଗିଥିବ? ଆଉ ଥରେ ରିଟର୍ଣ୍ଣ କରିବ, ଆଉ ଥରେ ସର୍ଜରୀ, ଆଉ ସର୍ଜରୀ ହେବାକୁ ନାହିଁ ଆଜ୍ଞା। ଯଦି ବୋନ୍ରେ ହେଇଗଲା କ'ଣ ସର୍ଜରୀ ବି, ବ୍ରେନ୍ରେ ହେଲେ କିଛି ନାହିଁ ଆଜ୍ଞା, ଆଉ ଲଙ୍ଗସରେ କି ଲିଭରରେ ହେଲେ କ'ଣ କରିବି? ଆପଣମାନଙ୍କୁ ମୋର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟିଏ ଅନୁରୋଧ, ଆପଣଙ୍କ ବଂଶରେ ଯାହାକୁ ହେଇଛି, ଏଇଟା ଜେନେଟିକ୍ ଆଜ୍ଞା ହେଇଗଲାଣି, ଜେନେଟିକ୍ ମାନେ ବଂଶଗତ ହେଇଗଲାଣି। ଜମା ଖାମଖିଆଲି କରନ୍ତୁନି, ମୁଁ ହାତ ଯୋଡ଼ି କହୁଛି, ଖାମଖିଆଲି କରନ୍ତୁନି। ଯାହାକୁ ବି ବଂଶରେ ଯାହାକୁ ବି କ୍ୟାନ୍ସର ହଉ, ଜେଣ୍ଟସ୍ ହଉ, ଲେଡ଼ିଜ୍ ହଉ, ଯାହାକୁ ବି ହେଉଛି ନା, ତ ଆପଣ ନିଜର ଯାଇକି ବ୍ରାକା ଟେଷ୍ଟ କରନ୍ତୁ। ଡକ୍ଟରଙ୍କୁ କହି, ସାର୍ ମୋର କିଛି ନାହିଁ, ମୋ ମାଆକୁ କି ବାପାକୁ କି ପିଉସୀ କି ମାମୁଁକୁ କାହାକୁ ହେଲେ ବି କ୍ୟାନ୍ସର ହେଇଛି, ତ ମୁଁ କ'ଣ କରିବି, ନେକ୍ସଟ ଷ୍ଟେପ୍ କ'ଣ ନେବି? ତ ଡକ୍ଟର ତାର ଉପାୟ ଦେବେ। ବ୍ରାକା ଟେଷ୍ଟ ହେବ କି ଅନ୍ୟ ବ୍ଲଡ଼ ଟେଷ୍ଟ ହେବ କି ଲେଡ଼ିଜ୍ ମାନଙ୍କର ଅଲ୍ଟ୍ରାସାଉଣ୍ଡ ହେବ।
ଜାଣିଛନ୍ତି, ଓଭାରିଆନ୍ କ୍ୟାନ୍ସର ଆଉ ଗୋଟେ ଲକ୍ଷଣ କ'ଣ ଜାଣିଛନ୍ତି? ଅତ୍ୟଧିକ ବ୍ଲିଡ଼ିଂ ହେବା, ନଚେତ୍ ମେନ୍ସୁରେସନ୍ରେ ପ୍ରୋବ୍ଲେମ୍ ଆସିବା, ଯେମିତିକି ଲେଟ୍ରେ ହେବା, 2-3 ମାସରେ ଥରେ ହେବା, କି ଲେଟ୍ରେ ହେଇକି ବି ଅଳ୍ପ ଟିକେ ଗୋଟେ ଦିନ ହେଲା ଆଉ ବନ୍ଦ ହେଇଗଲା। ଏସବୁ ମେନ୍ସୁରାନ୍ସ ଇରେଗୁଲାର ହେଇଯିବାଟା କି ତା ଦେହରେ କିଛି ପ୍ରୋବ୍ଲେମ୍ ହେବା ଓଭାରିଆନ୍ କ୍ୟାନ୍ସର ଆହୁରି ଗୋଟେ ବଡ଼ ଲକ୍ଷଣ ଆଜ୍ଞା। ତ ଆଉ ଗୋଟେ କଥା, ଯେଉଁମାନଙ୍କର ଫାର୍ଷ୍ଟ ପିରିୟଡ଼ ଯେଉଁ ଝିଅମାନଙ୍କର ହୁଏ ନା, ଯଦି ସେମାନେ 10ରୁ 11 ବର୍ଷ ଭିତରେ ହେଲ୍ଦି ପିଲା ଥାଆନ୍ତି, ତାଙ୍କର ଜଲ୍ଦି ହେଇଯାଇଛି, କ୍ୟାନ୍ସର ହେବାର ଏଇଟା ଆଉ ଗୋଟେ ଲକ୍ଷଣ। ଆଗକୁ ଯେଉଁମାନଙ୍କର ଜଲ୍ଦି ପିରିୟଡ଼୍ସ ହେଇଯାଇଥାଏ, ମୋଟା ମୋଟା ଝିଅ ଥାଆନ୍ତି, ଗ୍ରୋଥ୍ ଥାଆନ୍ତି, 10ରୁ 11 ବର୍ଷରେ ତାଙ୍କୁ ଯଦି ହେଇଯାଇଥିବ ନା, ତ ଇନ୍ ଫ୍ୟୁଚର୍ ମେ ବି ତାଙ୍କୁ କ୍ୟାନ୍ସର ହେଇପାରେ। ଏଇଟା ବି ଗୋଟେ ଲକ୍ଷଣ। ଆପଣ ଯେବେ ବି ହସ୍ପିଟାଲ ଯିବେ, କ୍ୟାନ୍ସରର ଲକ୍ଷଣ ଚାର୍ଟ ପୁରା ମିଳୁଛି, ତ ଆପଣ ତାକୁ ପଢ଼ିପାରିବେ। ତ ମୁଁ କହୁଛି, ଏବେ ମୁଁ ବ୍ରେଷ୍ଟରେ ଯେତିକି ଜାଣିଲି, ଏବେ ଓଭାରିଆନ୍ କ୍ୟାନ୍ସରର ଯେତେବେଳେ ମାଉସୀଙ୍କର ହେଇଥିଲା ଏତେ ଜାଣିପାରୁନଥିଲି, କିନ୍ତୁ ଏବେ ମୋ ବଂଶରେ ଦେଖନ୍ତୁ, ଆପଣ ଗଣତି କଲାବେଳକୁ କେତେ ଜଣ, କେତେ ଜଣଙ୍କୁ ମୋର ହେଲାଣି। ଏବେ ମୋ ମାଆର ମୋର ବଞ୍ଚିଛୁ। ଏବେ ମୋ ମାମୁଁ ଝିଅର ହେଲା। ତ ମୋର ଯେଉଁ ପିଇସି ଝିଅ ଚାଲିଯାଇଛି ନା, ତାର ତିନିଟା ଛୋଟ ଛୋଟ ଝିଅ ଥିଲେ, ତାକୁ ବି ଓଭାରି କ୍ୟାନ୍ସର। ମୁଁ ବି ତାକୁ ଦେଖିବାକୁ ଯାଇଥିଲି, ସିଏ ବି ଚାଲିଗଲା। ସବୁ ବହୁତ କଷ୍ଟ ଆଜ୍ଞା। ଏଗୁଡ଼ା ସବୁ ନା କହିଲେ ଆପଣମାନେ ପାଗଳା ହେଇଯିବେ। ମୁଁ ତ ପାଗଳା, ତିନି ଭାଗ ପାଗଳା ହେଇସାରିଲିଣି। ତ ଆପଣମାନଙ୍କୁ ଏତିକି କହିବା ଅନୁରୋଧ କହୁଛି ଯେ ନିଜର ଯତ୍ନ ନିଅନ୍ତୁ, ପ୍ରପର୍ ଟାଇମ୍ରେ ଖାଆନ୍ତୁ, ଉପାସ କରନ୍ତୁ ନାହିଁ। ଭଗବାନ କହିନାହାନ୍ତି ଆଜ୍ଞା ଯେ ପୁରା ନିର୍ଜଳ ହେଇକି ମୋତେ ଡାକିଲେ ମୁଁ ଶୁଣିବି, କେବେ ନୁହେଁ। ଆପଣ ଫ୍ରୁଟ୍ସ ଖାଆନ୍ତୁ କି ଅରୁଆରେ ପରଟା ଡାଲମା କରି କରନ୍ତୁ। ଯେଉଁଦିନ ଉପାସ ଟାଇମ୍, ଧର ଶିବରାତ୍ରି ହେଲା କି ଜନ୍ମାଷ୍ଟମୀ ହେଲା, ଯାହା ବି ହେଲା, ତ ଆପଣ ସେ ଟାଇମ୍ରେ କିଛି ଫ୍ରୁଟ୍ସ ଖାଇପାରିବେ, ଶାଗୁ ଚକଟିକି ଖାଇପାରିବେ, କଞ୍ଚା ମୁଗ ଚକଟିକି ଖାଇପାରିବେ। ଯାହା ହେଲେ ପେଟରେ ଖାଦ୍ୟ ପଡ଼ିବା ଦରକାର ଆଜ୍ଞା। ନଚେତ ଅରୁଆ ଭାତ ଡାଲମା ଖଟା କରିକି ଘିଅ ବଗରାରେ ଖାଆନ୍ତୁ। ନିଜ ପେଟ ପୂରେଇକି ଯଦି ଭଗବାନଙ୍କୁ ଡାକିବେ ନା, ଭଗବାନ ନିଶ୍ଚୟ ଶୁଣିବେ। ଭଗବାନ କେବେ କହିନାହାନ୍ତି, କାହାକୁ କହିଛନ୍ତି? କାହାକୁ କହିଛନ୍ତି ନିର୍ଜଳ ଉପବାସ ରହିବାକୁ? କିଏ କହିପାରିବ ନା? କେବେ କହିନାହାନ୍ତି। ଭଗବାନ କହିଛନ୍ତି, ତମେ ଖାଇ ପିଇ ପେଟକୁ ଥଣ୍ଡା କର, ତାପରେ ଯେ ତମ ମନ ମୋ ପାଖରେ ଲାଗିବ। ପେଟ ତ କଲବଲ ହେଇ ଫୁଟୁଥିବ, ତାହେଲେ କେମିତି ଭଗବାନ ଗୋଟେ ମୋତେ ଭୋକ ହେଲାଣି ବୋଲି ଲାଗୁଥିବ? ତ କେବେ ଉପାସ ରୁହନ୍ତୁନି, ପ୍ରପର୍ ଟାଇମ୍ରେ ଖାଆନ୍ତୁ, ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ଖାଇ ପିଇକି ଡାକନ୍ତୁ। ମୁଁ କହୁନି ଭଗବାନଙ୍କୁ ନ ଡାକନ୍ତୁ। ଭଗବାନ ହିଁ ଆମକୁ ବଞ୍ଚେଇଛନ୍ତି ଏ ଦୁନିଆରେ। ତାଙ୍କ ବିନା ଗୋଟେ ପତ୍ର ହଲିବନି, ତାଙ୍କ ଇସାରାରେ ସବୁ ହେବ। ତ ଆପଣ ବହୁତ ଲୋକ ଅଛନ୍ତି, ତାଙ୍କ ବଂଶରେ କ୍ୟାନ୍ସର ଅଛି, କିନ୍ତୁ ଲୁଚେଇ ଦେଉଛନ୍ତି ଯେ ନାହିଁ, ଆମର ନାହିଁ। ଏ ଭୁଲ କେବେ କରନ୍ତିନି। କୁହାଯାଏ ଡକ୍ଟର ଆଉ ଓକିଲ ଏମାନଙ୍କୁ କିଛି ଲୁଚେଇବା କଥା ନୁହଁ ଯଦି ବଞ୍ଚିବାର ଅଛି। ତ ନିଜର କେୟାର, ପ୍ରପର୍ କେୟାର ନିଅନ୍ତୁ, ବ୍ରେଷ୍ଟର ଚେକଅପ୍ କରନ୍ତୁ, ନିଜେ ନିଜେ ଚେକଅପ୍ କରନ୍ତୁ ଗାଧେଇଲା ବେଳେ କି ମିରର ପାଖରେ। ପ୍ରତ୍ୟେକ ଝିଅ ଯେଉଁମାନେ 20 ବର୍ଷ ଟପିଗଲେଣି, ବର୍ଷକୁ ଥରେ ବ୍ରେଷ୍ଟର ମେମୋଗ୍ରାଫି କରିପାରିବେ ଆଉ ପେଟର ଅଲ୍ଟ୍ରାସାଉଣ୍ଡ କରିବେ। ଆଉ ଯେଉଁମାନଙ୍କ ବଂଶରେ ହେଇଛି, ସେମାନେ ଯାଇ ବ୍ରାକା ଟେଷ୍ଟ କରିବେ। ଯାହାକୁ ବି ଗୋଟେ ହେଇଛି, ଆପଣ ଯାଇ ବଂଶରେ, ଆଉ ଯାହା ମାଆକୁ ହେଇଛି ନା, ନିଶ୍ଚୟ ସେ ଝିଅ ଆଖି ବୁଜିକି ଏବେ ଭିଡ଼ିଓ ଦେଖିକି ବି ଯାଆନ୍ତୁ, କିନ୍ତୁ ବ୍ରାକା ଟେଷ୍ଟ କରନ୍ତୁ। ମୋର ପଜିଟିଭ୍ ପୁଣି ଆସିଛି, ବ୍ରାକା ପଜିଟିଭ୍ ଆସିଛି। ତ ଆପଣମାନେ ମୋର ବଂଶଗତ ଜାଣିପାରିଲେ। ତ ଆପଣମାନଙ୍କୁ ଏଇ ଅନୁରୋଧ, ଗୋଟେ ସ୍ତ୍ରୀ ଲୋକ ନିଜର କେୟାର ନେଲେ ନିଜ ପିଲାମାନଙ୍କର, ନିଜ ପରିବାରର କେୟାର ନେବ। ଆଜି ମୁଁ ମରିଯିବି, ମୋ ପିଲାଙ୍କ କିଏ କେୟାର ନେବ? 10-11 ଦିନ ବନ୍ଧୁବାନ୍ଧବ ଆସିବେ, ତା ପରଦିନକୁ ନିଜ ଲୋକ ହିଁ ଗୋଇଠା ମାରିବେ ପିଲାଙ୍କୁ, ହେ ଆରେ ମା ମରିଯାଇଛି, ଆକୁ କିଏ ଦାୟିତ୍ୱ ନେବ? ଏଗୁଡ଼ା କିଏ ଦାୟିତ୍ୱ ମନେ କର, ଆମେ କରିବୁନି। କିନ୍ତୁ ଗୋଟେ ମା କେବେ ଏଇଟା କରିପାରିବନି। ଏମିତିକି ମା ମରିଗଲେ ବାପାମାନେ ବି ପିଲାଙ୍କୁ ଅନଉନାହାନ୍ତି, ଆଉ ଗୋଟେ ବାହା ହେଇ ପଡ଼ୁଛନ୍ତି, ସାବତ ମା ଗୋଟେ ନେଇ ଆସୁଛନ୍ତି। ଏଇଟା ଠିକ୍ କଥା। କିନ୍ତୁ ଗୋଟେ ଯେଉଁଠି ବାପା ଚାଲିଯିବ ନା, ସେ ମା ତା ପିଲାଙ୍କୁ ଚୁମୁଟି ଚୁମୁଟିକି ବଡ଼ କରିବ। ପିଲା ପାଇଁ ହିଁ ବଞ୍ଚେ। ଆଜି ମୁଁ ବଞ୍ଚିଛି ମୋ ପିଲାଙ୍କ ପାଇଁ, ନହେଲେ ମୋର ବଞ୍ଚିବାର କୌଣସି କାରଣ ନାହିଁ। ମୋ ଜୀବନଟା ପୁରା ବିଷାକ୍ତ ଲାଗିଲାଣି ମୋତେ। ତ ଆପଣମାନଙ୍କୁ ସେଇ ଗୋଟିଏ ଏ ଷ୍ଟେଜ୍କୁ, ମୋ ପରିକା ଷ୍ଟେଜ୍କୁ କି ଅନ୍ୟ କେଉଁ କ୍ୟାନ୍ସର ପେସେଣ୍ଟଙ୍କ ଷ୍ଟେଜ୍କୁ ନ ଆସିବା ପାଇଁ ନିଜର ପ୍ରପର୍ କେୟାର ନିଅନ୍ତୁ। ଉପାସ ଜମା ରହିବେନି। ବ୍ରେଷ୍ଟର କେୟାର ନେବେ, ଚେକଅପ୍ କରିବେ, ମେମୋଗ୍ରାଫି କରିବେ କି ଅଲ୍ଟ୍ରାସାଉଣ୍ଡ କରିବେ ପେଟର, କି ଆପଣଙ୍କ ବଂଶରେ କାହାକୁ ହେଇଛି ତ ବ୍ରାକା ଟେଷ୍ଟ କରିବେ। ବ୍ରାକା ଟେଷ୍ଟ ନିହାତି ଦରକାର, ସେଇଥିରୁ ଜଣାପଡ଼ିଯିବ। ବ୍ରାକା ପଜିଟିଭ୍ ଆପଣଙ୍କର ଆସିଲା ମାନେ ଆପଣଙ୍କୁ କ୍ୟାନ୍ସର ହେବ, ହେବ, ହେବ।
ଏଇଟା ଥୟ। ତ ସେଥିଲାଗି ନିଜର କେୟାର ନିଅନ୍ତୁ ଆଜ୍ଞା। ଆଜି ଭିଡ଼ିଓଟା ମୋତେ ଭାବିଲି ବଂଶଗତ ଉପରେ କହିଲେ କାଳେ ଲୋକମାନେ କହିବେ ଯେ ଆ ବଂଶରେ ଅଛି ବୋଲି ସେ ଆମକୁ କହୁଛି। ନାଇଁ ଆଜ୍ଞା, ଏଇଟା ମୁଁ କହୁଛି, ମୁଁ ନିଜେ ଅଙ୍ଗେ ନିଭେଇଛି। ତ ଆପଣମାନେ ମୂଳରୁ ସଚେତନ ହେଇଯାଆନ୍ତୁ। ସଚେତନ ହେଇଗଲେ ଯାଇ ଆମର ଯଦି ବି ବଡ଼ିର କେଉଁଠି ଇନବାଲାନ୍ସ ହେଇକି କେଉଁଠି ଗୋଟେ ସିଷ୍ଟ ଫିଷ୍ଟ କି କ'ଣ ହେଇଛି, ତ ଆମେ ତାକୁ ମୂଳରୁ କ୍ଲିଅର୍ କରିପାରିବା। କ୍ୟାନ୍ସରକୁ ଆମେ ଫାଷ୍ଟ ଫାଷ୍ଟ ଷ୍ଟେଜ୍ରୁ ବେଳରୁ ଆମେ ତାକୁ ଭଲ କରିପାରିବା। କିନ୍ତୁ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇବ ନା, ଆମ ହାତରୁ ଖସିଯିବ। ଆମେ କିଛି ଡକ୍ଟର ବି କିଛି କରିପାରିବେନି, ସେ ବି ମଣିଷ ନା। ଯେତିକି ତାଙ୍କର ଟ୍ରିଟମେଣ୍ଟ କରିବାର ଥିବ ସେତିକି କରିବେ, ତେଣିକି ଭଗବାନଙ୍କ ଇଚ୍ଛା। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତେ ଜାଣନ୍ତୁ ଯେ ବ୍ରାକା କ'ଣ, ବଂଶଗତ ବା ଜେନେଟିକ୍ଟା କ'ଣ, କ୍ୟାନ୍ସର କ'ଣ, ସ୍ତ୍ରୀ ଲୋକଙ୍କର ପାଇଁ କ'ଣ କର୍ତ୍ତବ୍ୟ ନିଜ ଶରୀର ପାଇଁ। ୟୁଟ୍ରସ୍, ଓଭାରି, ବ୍ରେଷ୍ଟ ଏଇ ତିନିଟା କ୍ୟାନ୍ସର ଏବେ ମାଡ଼ି ଚାଲିଛି ଆଜ୍ଞା। ଏତେ ମାଡ଼ିଛି ଯେ, ଏତେ ମାଡ଼ିଛି ଯେ ଯାହାର ମୁଁ ବର୍ଣ୍ଣନା କରିପାରିବିନି ଆପଣଙ୍କ ଆଗରେ। ମାଡ଼ି ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଯେଉଁ ଘରେ ଗୋଟେ ଲେଖା ଟେକା ପକେଇବେ, ଗୋଟେ ଲେଖା ବ୍ରେଷ୍ଟ କ୍ୟାନ୍ସର ନଚେତ୍ ଓଭାରି କି ୟୁଟ୍ରସ୍ କ୍ୟାନ୍ସର ବାହାରୁଛି, ସର୍ଭାଇକାଲ କ୍ୟାନ୍ସର ସବୁ ବାହାରୁଛି। ତ ଆପଣମାନେ ସ୍ତ୍ରୀ ଲୋକମାନେ ବେଶୀ ବହୁତ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଖାଲି ପ୍ରପର୍ ଟାଇମ୍ରେ ଖାଆନ୍ତୁ। ଯାହା ଯେମିତି ହେଇଛି ପ୍ରପର୍ ଟାଇମ୍ରେ ଖାଆନ୍ତୁ, ନିଜ ବଡ଼ିର କେୟାର ନିଅନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ ଶେଷ ଅନୁରୋଧ, ଯିଏ ଯେଉଁଠି ଅଛନ୍ତି ମୋ ଭଉଣୀ ପାଇଁ ଗୋଟେ ପ୍ରାର୍ଥନା କରନ୍ତୁ। ତା ନାଁ ପ୍ରଗତି ମହାନ୍ତି। ସେ କେମିତି ଜଲ୍ଦି ଭଲ ହେଇଯାଉ। ଆଉ ସିଏ ଭଲ ହେଇଗଲେ ତା ପିଲାମାନେ ଖୁସିରେ ରହିବେ। ଆଉ ତା ପିଲାମାନେ ଖୁସିରେ ରହିଲେ ନା, ସମସ୍ତେ ଖୁସିରେ ରହିଲେ ଭଲ ଲାଗିବ। କିନ୍ତୁ ମୋ ଭଉଣୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋର ଏତିକି ଅନୁରୋଧ, ଏ ମାଆର ଅନୁରୋଧ, ମୋ ଭଉଣୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଯିଏ ଯେଉଁଠି ଅଛନ୍ତି କେମିତି ମୋ ମାମୁଁଙ୍କ ଝିଅ ଏ ବିପଦରୁ ଉଦ୍ଧରି ଯାଉ ଏବଂ ତାକୁ ଯେଉଁ ଓଭାରିଆନ୍ କ୍ୟାନ୍ସର ହେଇଛି ସେ ଭଲ ହେଇଯାଉ। ଆଉ କିଛି ନହେଲେ ଆଉ 4-5 ବର୍ଷ ବଞ୍ଚିଯାଉ। ଆମେ କ୍ୟାନ୍ସର ପେସେଣ୍ଟ, ଆମ ପିଲାମାନେ ବଡ଼ ହେଇଯାଆନ୍ତୁ, ଏତିକି ହେଲା, କିଛି ଦରକାର ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।